Hello friends, welcome to Skill Time with Chinmay. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏକ ନୂତନ ଅଧ୍ୟାୟକୁ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଆମର ସବୁ accounting term, accounting concept, accounting rules ସବୁ ସାରି ସାରିଛେ। ଆଜି ଆମେ କ'ଣ ପଢ଼ିବା? ଜର୍ନାଲ ଏଣ୍ଟ୍ରି। କ'ଣ ପଢ଼ିବା? Journal entry. ତ ପ୍ରଥମେ ବୁଝିବା ଜର୍ନାଲର ଅର୍ଥ କ'ଣ। ଓକେ, ଜର୍ନାଲର ଅର୍ଥ କ'ଣ? It is the primary books of an accounting. Okay, ସେ କ'ଣ କହିଲା? ଜର୍ନାଲ କ'ଣ? ଜର୍ନାଲ ହେଉଛି it is the primary books of an accounting. ଆମେ ଯେଉଁ ଆକାଉଣ୍ଟିଂ ପଢ଼ିଥିଲେ, କ'ଣ କାହା ପାଇଁ ମେଣ୍ଟେନ୍ ହୁଏ? ବିଜନେସ୍ର ହିସାବ କିତାବ ରଖିବା ପାଇଁ। ସେ କହୁଛି ବିଜନେସ୍ରେ ହେଉଥିବା ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଫାଷ୍ଟ ବା ପ୍ରଥମ କାହା ଦ୍ୱାରା ରେକର୍ଡ଼ ହେଇଥାନ୍ତି? ଏଇ ଜର୍ନାଲ ଦ୍ୱାରା। ତେଣୁକରି ଆମେ ତାକୁ କ'ଣ କହୁଛେ? It is the primary book of an accounting. ବୁଝା ପଡ଼ିଲା? ତ ଜର୍ନାଲ ୱାର୍ଡ଼ଟା କେଉଁଠୁ ଆଇଛି? Journal, the word journal derives from French word jour. ଯଦି କିଏ ପଚାରେ ଆପଣଙ୍କୁ, ଆପଣ କହିପାରିବେ ଯେ ଜର୍ନାଲ ୱାର୍ଡ଼ଟା କେଉଁଠୁ ଆଇଛି? ଫ୍ରେଞ୍ଚ ୱାର୍ଡ଼ ଜର୍। ଜର୍ର ଅର୍ଥ କ'ଣ? ଜର୍ ମିନ୍ସ ଡେ, ଦିନ। ଓକେ, କ'ଣ? ଡେ ମାନେ ଦିନ। ଦିନିକିଆ ଏଣ୍ଟ୍ରି ଯେଉଁଥିରେ କରାଯାଏ ତାକୁ କ'ଣ କହନ୍ତି? ଜର୍ନାଲ ଏଣ୍ଟ୍ରି। ବୁଝା ପଡ଼ିଲା? ତ ଆମେ ସେଇ ଜର୍ନାଲ ଏଣ୍ଟ୍ରି ଆଜି ଶିଖିବା। ତ ବନ୍ଧୁ, ଜର୍ନାଲ ଏଣ୍ଟ୍ରି କରାଯାଏ କେମିତି? Through debit and credit. Debit and credit. ତ ବନ୍ଧୁ, କରାଯାଏ ଡେବିଟ୍ ଆଣ୍ଡ କ୍ରେଡ଼ିଟ୍। ବୁଝା ପଡ଼ିଲା? ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିବ। ଏବେ ଯଦି କେବେ ବ୍ୟାଙ୍କରେ ପାସବୁକ୍ ଖୋଲିବେ, ଲେଖା ହେଇଥିବ DRCR, DRCR, ମାନେ ଡେବିଟ୍ କ୍ରେଡ଼ିଟ୍, ଡେବିଟ୍ କ୍ରେଡ଼ିଟ୍। ତ ବନ୍ଧୁ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ଯେ ବିଜନେସ୍ର ହିସାବ କିତାବ କରିବା ପାଇଁ ଆକାଉଣ୍ଟିଂକୁ ୟୁଜ୍ କରାଯାଏ, ମେଣ୍ଟେନ୍ କରାଯାଏ। ଆଉ ଆକାଉଣ୍ଟିଂକୁ ମେଣ୍ଟେନ୍ କରିବା ପାଇଁ କିଏ ଆସିଲା? ଆକାଉଣ୍ଟସ୍। ଆଉ ବନ୍ଧୁ, ଆକାଉଣ୍ଟସ୍ ମେଣ୍ଟେନ୍ ହୁଏ କେମିତି? Through debit and credit. ସେଇ ଡେବିଟ୍ କ୍ରେଡ଼ିଟ୍କୁ ଆମେ କ'ଣ କହୁଛେ? ଜର୍ନାଲ ଏଣ୍ଟ୍ରି। କ'ଣ କହୁଛେ? ଜର୍ନାଲ ଏଣ୍ଟ୍ରି। ତ ବନ୍ଧୁ, ଡେବିଟ୍କୁ ଲେଖାଯାଏ କେମିତି? DR। କେମିତି? DR। ଆରେ କ'ଣ କ୍ରେଡ଼ିଟ୍ ଆସିଲା? କ'ଣ କ୍ରେଡ଼ିଟ୍ ଲେଖାଯାଏ? CR ଲେଖାଯାଏ, CR। ଡେବିଟ୍ର ଅନ୍ୟ ନାଁ ହେଉଛି ବାୟ। କ'ଣ ହେଉଛି? ବାୟ। ଆଉ କ୍ରେଡ଼ିଟ୍ର ଅନ୍ୟ ନାଁ କ'ଣ? ଟୁ। କ'ଣ? ଟୁ। ତ ଡେବିଟ୍କୁ ଲେଖାଯାଏ DR ବା ବାୟ, ଆଉ ସେଟା କ'ଣ କ୍ରେଡ଼ିଟ୍ ଲେଖାଯାଏ CR ବା ଟୁ। ବୁଝା ପାରିଲେ ବନ୍ଧୁ? ଏଥର ଆମେ ଆଜି କିଛି ଜର୍ନାଲ ଏଣ୍ଟ୍ରି କରିବା। ତ ଫାଷ୍ଟ ଏକୁ ଆପଣ ଲେଖିନେବେ। ଓକେ, ତ let's start, ଆରମ୍ଭ କରିବା ପ୍ରଥମ ଜର୍ନାଲ ଏଣ୍ଟ୍ରି। ତା ପୂର୍ବରୁ ବନ୍ଧୁ, ଆପଣଙ୍କୁ ଗୋଟାଏ କଥା ସଦାବେଳେ ମନେ ରଖିବାକୁ ପଡ଼ିବ ଯେ ଆପଣ କାହା ଆକାଉଣ୍ଟରେ ଏଣ୍ଟ୍ରି କରୁଛନ୍ତି ବା କାହା ଖାତାରେ ଏଣ୍ଟ୍ରି କରୁଛନ୍ତି। ବେଳେବେଳେ ପିଲା କ'ଣ ହୁଅନ୍ତି, ଭୁଲଭାଲ କରିଦିଅନ୍ତି। Because ଦୋକାନର ଗୋଟେ ଖାତା ଥାଏ, ମାନେ ବିଜନେସ୍ର ଗୋଟେ ଖାତା ଥାଏ, ଆଉ ଗୋଟେ ଦୋକାନୀର, ବିଜନେସ୍ ଓନରର ଗୋଟେ ଆକାଉଣ୍ଟ ଥାଏ। ଯଦି ଆପଣ ବିଜନେସ୍ ଖାତାରେ ଏଣ୍ଟ୍ରି କରୁଛନ୍ତି, ତ ଆପଣ ବିଜନେସ୍ ତରଫରୁ ହିଁ ଏଣ୍ଟ୍ରି କରିବେ ବା ଭାବିବେ, ତାପରେ ଏଣ୍ଟ୍ରି କରିବେ। ବୁଝା ପଡ଼ିଲା? ସେମିତି କ'ଣ ବିଜନେସ୍ ଓନର ପାଇଁ, ବୁଝା ପଡ଼ିଲା? କିନ୍ତୁ ଆମେ ଯେଉଁ ଏଣ୍ଟ୍ରି କରୁ, ସେଇଟା ଅଲ୍ଟିମେଟଲି ବିଜନେସ୍ ପାଇଁ ହିଁ ହେଇଥାଏ। ତ ଆମେ ଯାହା କିଛି ବି ଏଣ୍ଟ୍ରି କରିବା ବିଜନେସ୍ ତରଫରୁ, ବୁଝା ପଡ଼ିଲା? ତ ଗୋଟେ କୋଶ୍ଚିନ୍ ବା ଆମେ ଯାହାକୁ ଆମେ କ'ଣ କହୁଛେ, ଟ୍ରାଞ୍ଜାକ୍ସନ୍। ଫାଷ୍ଟ କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି? Business starts with ₹5 lakhs. କେତେ? 5 lakhs। ହେଇ ବୁଝା ପଡ଼ିଲା ନା ବୁଝିଗଲାନି? ତ କୋଶ୍ଚିନ୍ଟା କ'ଣ? Business start with ₹5 lakhs. ବନ୍ଧୁମାନେ, ୟାକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ଏର ଫର୍ମାଟ୍ ଥାଏ। ମୁଁ ସେ ଫର୍ମାଟ୍ଟା ପୁଟ୍ କରୁ ନାହିଁ, because of ସେ ବହୁତ ଟାଇମ୍ ଲାଗିବ ଫର୍ମାଟ୍ ବୁଝିବା ପାଇଁ। ଆମେ ଖାଲି ଏଣ୍ଟ୍ରି ଶିଖିବା, because ଯେତେବେଳେ ଆମେ ଟାଲିରେ ଏଣ୍ଟ୍ରି କରିବା, ଆମକୁ କେବଳ ଏଣ୍ଟ୍ରି ହିଁ ଦରକାର ହେବ, ନା କି ଫର୍ମାଟ୍। ଓକେ, ତ ପ୍ରଥମେ ବୁଝିବା ଏଣ୍ଟ୍ରି କ'ଣ। Business start with ₹5 lakhs. ଆଜି ବନ୍ଧୁ ଆପଣ ଶିଖିବେ କେମିତି ସହଜରେ କେମିତି ଏଣ୍ଟ୍ରି ହେବ, ଜର୍ନାଲ ଏଣ୍ଟ୍ରି ହେଲା। ତ ଫାଷ୍ଟ ଆମେ କ'ଣ କରିବା? ମୁଁ କହିଛି ଏକୁ ଆମେ କେଉଁଥିରେ କନଭର୍ଟ ହେବ? ଜର୍ନାଲ ଏଣ୍ଟ୍ରିରେ। ତ କେମିତି ହେବ? Through debit and credit. ମୁଁ କହିଛି ଡେବିଟ୍ ଆଣ୍ଡ କ୍ରେଡ଼ିଟ୍, ସାଇଡ଼୍ ଲେଖିନେବା, ଡେବିଟ୍ DR ବା ବାय କ୍ରେଡ଼ିଟ୍ CR ବା ଟୁ। ଓକେ, ୟା ଅର୍ଥ ଏଇ ଟ୍ରାଞ୍ଜାକ୍ସନ୍ ପଢ଼ିଲା ପରେ ମୋତେ ଏମିତି ଯୋଡ଼ାଏ ନେମ୍ ବା ନାଁ ଦରକାର ଅଛି, ଯେଉଁ ନାଁକୁ, ଗୋଟେ ନାଁକୁ ମୁଁ ଡେବିଟ୍ କରିପାରିବି, ଆଉ ଗୋଟେ ନାଁକୁ ମୁଁ କ୍ରେଡ଼ିଟ୍ କରିପାରିବି। ତ ନାଁ ମୁଁ ଖୋଜିବି କେମିତି? ତ ବନ୍ଧୁ, ପ୍ରଥମେ କୋଶ୍ଚିନ୍ ପଢ଼ିବା ଆଗ ଭଲସେ। Business start with ₹5 lakhs. ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହୁଛି। ଯେଉଁଠି ବା ଯେଉଁ ଟ୍ରାଞ୍ଜାକ୍ସନ୍ରେ ୱିଥ୍ ରୁପିଜ୍ ଲେଖା ହେଇଥିବ, ୱିଥ୍ ରୁପିଜ୍ କିମ୍ବା ଅଫ୍ ରୁପିଜ୍ କିମ୍ବା ଓନ୍ଲି ରୁପିଜ୍ ଲେଖାହେଇଥିବ, ୱିଥ୍ ରୁପିଜ୍, ଅଫ୍ ରୁପିଜ୍ କିମ୍ବା ଖାଲି ରୁପିଜ୍ ଲେଖାଯାଇଥିବ, ତାପରେ କିମ୍ବା ତା ପୂର୍ବରୁ କ୍ରେଡ଼ିଟ୍ ମାନେ ବାକି। ଏଇ କ'ଣ କ୍ରେଡ଼ିଟ୍? କ'ଣ ୟା ଅର୍ଥ? ବାକି। କ୍ରେଡ଼ିଟ୍ ମାନେ କ'ଣ? ବାକି। କିମ୍ବା ବ୍ୟାଙ୍କ ମେନସନ୍ ହେଇକି ନଥିବ। କ'ଣ କହିଲି? ଯେଉଁ ଟ୍ରାଞ୍ଜାକ୍ସନ୍ ପଢ଼ିଲା ପରେ ଯଦି ଲେଖା ହେଇଥିବ ୱିଥ୍ ରୁପିଜ୍ କିମ୍ବା ଅଫ୍ ରୁପିଜ୍, ତାପରେ କିମ୍ବା ତା ପୂର୍ବରୁ ବ୍ୟାଙ୍କ କି କ୍ରେଡ଼ିଟ୍ ମାନେ ବାକି ଲେଖାଯାଇ ନଥିବ, ସେଠି ଆପଣ ଆଜ୍ୟୁମ୍ କରିନେବେ ବା ଭାବି ନେବେ ଯେ ସେଠି କ'ଣ ଇନଭେଷ୍ଟ ହେଇଛି? କ୍ୟାସ୍। କ'ଣ ହେଇଛି? କ୍ୟାସ୍। ୟା ଅର୍ଥ ଆମକୁ ଗୋଟେ ନାଁ ମିଳିଗଲା, ଯାହା ନାଁ ହେଉଛି କ'ଣ? କ୍ୟାସ୍। ଆଶା କରୁଛି ଏଇଟା ବୁଝା ପଡ଼ିଥିବ। ତାପରେ ଆଉ କରିବା business start with ₹5 lakhs. ତ ଏଥିମଧ୍ୟରେ ମୁଁ ଗୋଟେ ନାଁ ବାଛି ନେଲେ କ୍ୟାସ୍। ତ ଗୋଟେ ନାଁ ମିଳିଗଲା ପରେ ମୁଁ ଆଉ ଗୋଟେ ନାଁ ଖୋଜିବି। ବୁଝିଲା ବୁଝିଲାନି? ତ କ'ଣ କରିବା? ଆଉ ଥରେ ପଢ଼ିବା। Business start with ₹5 lakhs. ୟା ଅର୍ଥ ବିଜନେସ୍ ଆରମ୍ଭ କରାଯାଉଛି 5 ଲକ୍ଷ ଟଙ୍କା ଇନଭେଷ୍ଟ କରାଯାଇ। ତ ବନ୍ଧୁ, ବିଜନେସ୍ କ'ଣ ଅଟୋମେଟିକ୍ ହେଇଗଲା କି ଷ୍ଟାର୍ଟ ହବନି ନା? ୟା ଅର୍ଥ ଜଣେ ବ୍ୟକ୍ତି ଅଛି ଯିଏ 5 ଲକ୍ଷ ଟଙ୍କା ଦେଉଛି କେଉଁଠି? ଦୋକାନକୁ। ଜଣେ ପର୍ସନ୍ ଅଛି ଯିଏ 5 ଲକ୍ଷ ଦେଉଛି କେଉଁଠି କି? ଦୋକାନକୁ, ଟୁ ଷ୍ଟାର୍ଟ the business, ବିଜନେସ୍କୁ ଆରମ୍ଭ କରିବା ପାଇଁ। ବୁଝିଲା ବୁଝିଲାନି? ତ ଆମକୁ ବନ୍ଧୁ ପୁରା ଆକାଉଣ୍ଟିଂ ଟର୍ମରେ କୁହାଯାଇଥିଲା, ଯଦି ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଗୋଟେ ଲୋକ କିଛି ଆମାଉଣ୍ଟ ଇନଭେଷ୍ଟ କରେ, ତାକୁ କ'ଣ କହନ୍ତି? କ୍ୟାପିଟାଲ। କ'ଣ କହନ୍ତି? କ୍ୟାପିଟାଲ। ବା ବିଜନେସରେ ଥିବା ଓନରର ଆକାଉଣ୍ଟ କ'ଣ କହନ୍ତି? Capital account. ୟା ଅର୍ଥ ଗୋଟେ ନାଁ ମୋତେ ମିଳିଲା କ୍ୟାସ୍, ଆଉ ଗୋଟେ କ'ଣ ହେବ? କ୍ୟାପିଟାଲ। ଆଉ ଗୋଟେ କ'ଣ ହେବ? କ୍ୟାପିଟାଲ। ବୁଝା ପଇଲା? ଗୋଟେ ନାଁ ହେଲା କ୍ୟାପିଟାଲ, ଗୋଟେ ନାଁ କ'ଣ ହେଲା? କ୍ୟାସ୍। ବୁଝା ପଇଲା ବନ୍ଧୁ? ଏଇ ନାଁ ଗୁଡ଼ିକୁ କ'ଣ କହନ୍ତି? ଲେଜର। କ'ଣ କହନ୍ତି? ଲେଜର। ବୁଝା ପଇଲା? କ୍ୟାସ୍ ଗୋଟେ ଲେଜର ନାମ, କ୍ୟାପିଟାଲ ଗୋଟେ ଲେଜରର ନାମ। ବୁଝିଲା ବୁଝିଲାନି? ଏବେ ଆମ କାମ କ'ଣ? ଦେଖ ସାର୍, ଯେହେତୁ ଆମେ ନାଁ ବାଛିଦେଲେ, ଏବେ ଆମେ ଇଜିଲି ଡେବିଟ୍ କ୍ରେଡ଼ିଟ୍ କରିପାରିବା। ବନ୍ଧୁ, କରିହେବ କି? କରିହେବ ନାହିଁ। Because ଆମର ତିନିଟା ଆକାଉଣ୍ଟର ତିନିଟା ରୁଲ୍ ଅଛି। ଆକାଉଣ୍ଟ ଗୁଡ଼ିକ କ'ଣ କ'ଣ? ପର୍ସନାଲ ଆକାଉଣ୍ଟ, ରିଅଲ୍ ଆକାଉଣ୍ଟ ଆଉ ନୋମିନାଲ ଆକାଉଣ୍ଟ। କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଆଉ ରୁଲ୍ ବି ଡିସ୍କସନ୍ ହେଇଛି। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଦେଖନ୍ତୁ। ବୁଝା ପଇଲା? ପର୍ସନାଲ ଆକାଉଣ୍ଟ, ରିଅଲ୍ ଆକାଉଣ୍ଟ କ'ଣ? ନୋମିନାଲ ଆକାଉଣ୍ଟ। ତ ତିନିଟା ଆକାଉଣ୍ଟ ଅଛି, ଆଉ ତିନିଟା ଆକାଉଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଆମ କ'ଣ ରୁଲ୍ ବି ଅଛି। ବୁଝିଲା ବୁଝିଲାନି? ୟା ଅର୍ଥ ଏକୁ ଡେବିଟ୍ କ୍ରେଡ଼ିଟ୍ କନଭର୍ଟ କରିବା ପୂର୍ବରୁ ମୋତେ କ'ଣ ଦରକାର? ରୁଲ୍ ବା ନିୟମ। ସେ ନିୟମ କାହାର ଆପ୍ଲାଏ କରିବି? ଯେତେବେଳେ ମୁଁ ଜାଣିପାରିବି ଯେ ଇଏ ଲେଜରର ନାଁ କେଉଁ କେଉଁ ଆକାଉଣ୍ଟ ଅଣ୍ଡରରେ ଆସିବେ। ବୁଝିପାରିଲେ? ତ ପ୍ରଥମେ ବୁଝିବା ଯେ ଇଏ କେଉଁ କେଉଁ ଆକାଉଣ୍ଟକୁ ବିଲଙ୍ଗ କରୁଛନ୍ତି। ବନ୍ଧୁ, କ୍ୟାପିଟାଲ ପ୍ରଥମେ ଆସିଲା। କ୍ୟାପିଟାଲ କାହା ପାଇଁ ୟୁଜ୍ ହେଉଛି? ବିଜନେସ୍ର ଓନର ପାଇଁ। ୟା ଅର୍ଥ ଯେହେତୁ ଏହା ଏକ ଜଣେ ପର୍ସନକୁ ବୁଝାଉଛି, ପର୍ସନକୁ ସୂଚାଉଛି, ଇଏ କାହା ଅଣ୍ଡରରେ ଯିବ? Under personal account, under personal account. ତାପରେ ଆସିଲା cash. P for personal, R for real, N for କ'ଣ? ନୋମିନାଲ। କ୍ୟାସ୍ କୋଉ ଆକାଉଣ୍ଟ ବା କ୍ୟାସ୍ କୋଉ ଆକାଉଣ୍ଟ ଅଣ୍ଡରରେ ଯିବ? କ୍ୟାସ୍ ହେଉଛି ଗୋଟେ ବସ୍ତୁର ନାମ, ଗୋଟେ ଆଇଟମର ନାମ, ଯେଉଁ ବସ୍ତୁକୁ ଛୁଇଁ ହେବ, ଦେଖି ହେବ। ବୁଝିଲା ବୁଝିଲାନି? ଯଦି କ୍ୟାସ୍କୁ ଦେଖି ନ ହେବ, ଛୁଇଁ ନ ହେବ, ସେ କେଉଁ ଆକାଉଣ୍ଟରେ ଯିବ? ନୋମିନାଲ ଆକାଉଣ୍ଟ। ମୁଁ କହିଦେଲି, ଯଦି ଦେଖି ହେବ କିମ୍ବା ଛୁଇଁ ମଧ୍ୟ ହେବ, ସେ କେଉଁଥିରେ ଯିବ? Real account. Cash ଯେହେତୁ ଗୋଟେ ବସ୍ତୁର ନାମ, ଯେଉଁ ବସ୍ତୁର ଗୋଟେ ଆକାର ଅଛି ଆଉ ଯାହାକୁ ଦେଖି ହେବ, ଛୁଇଁ ମଧ୍ୟ ହେବ, ସେ କାହା ଅଣ୍ଡରରେ ଯିବ? Under real account. ବୁଝା ପଡ଼ିଲା? ଆଉ ଥରେ କହୁଛି, କ୍ୟାପିଟାଲ ଯେହେତୁ ଗୋଟେ ପର୍ସନକୁ ବିଲଙ୍ଗ କରୁଛି, ସିଏ କାହା ଅଣ୍ଡରରେ ଯିବ? Under personal account. ଯେହେତୁ କ୍ୟାସ୍ ଗୋଟେ ବସ୍ତୁକୁ ସୂଚଉଛି କିମ୍ବା ଗୋଟେ ଆଇଟମ୍ ସୂଚଉଛି, ଯେଉଁ ଆଇଟମର ଆକାର ଅଛି, ଯାହାକୁ ଦେଖି ହେବ, ଛୁଇଁ ମଧ୍ୟ ହେବ, ସେ କାହା ଅଣ୍ଡରରେ ଯିବ? Under real account. ତ ଇଏ କାଣ ହେଲା? ପର୍ସନାଲ ହେଇଗଲା ରିଅଲ। ଏଥର ଆମେ ୟାର ରୁଲ୍ ଆମେ ପୁଟ୍ କରିକି ଏଣ୍ଟ୍ରି କରିପାରିବା। ତ ପର୍ସନାଲ ଆକାଉଣ୍ଟର ରୁଲ୍ କ'ଣ? Debit the receiver, credit the giver, credit the giver. Real account କ'ଣ? Debit what comes in, ତାପରେ credit what goes out. ଏଇଟା ଆମ ରୁଲ୍ ଥିଲା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ପର୍ସନାଲ ଆକାଉଣ୍ଟରେ ଡେବିଟ୍ କିଏ ହେବ? ଯିଏ ରିସିଭ୍ କରୁଥିବ ସିଏ କ'ଣ ହେବ? ଡେବିଟ୍। ଯଦି କିଏ ଦଉଥିବ ସିଏ କ'ଣ ହେବ? ଗିଭର। ସିଏ ହେବ କ'ଣ? Credit. Debit what comes in, credit what goes out. Real ଆକାଉଣ୍ଟରେ ଡେବିଟ୍ କିଏ ହେବ? ଯେଉଁଟା ଆମ ପାଖକୁ ଆସୁଥିବ, ଯେଉଁ ବସ୍ତୁ ଆମକୁ ଆସୁଥିବ, ସେ କ'ଣ ହେବ? ଡେବିଟ୍। ଯେଉଁଟା ଆମ ପାଖରୁ ଯାଉଥିବ ସେ କ'ଣ? କ୍ରେଡ଼ିଟ୍। What goes out କ'ଣ ହେବ? କ୍ରେଡ଼ିଟ୍। ତ ବୁଝି ନେବା ଯେ କ୍ୟାପିଟାଲ ଯାହାକୁ କହୁଛ ଓନର, ସିଏ ରିସିଭର ନା ଗିଭର? ବନ୍ଧୁ, କୋଶ୍ଚିନ୍ ଲେଖା ହେଇଛି ତା କ'ଣ? Business start with ₹5 lakhs, ମାନେ 5 ଲକ୍ଷ ସିଏ ଦଉଛି କୋଉଠି? ବିଜନେସକୁ। ୟା ଅର୍ଥ ଇଏ କ'ଣ? ଦେଲା ପାର୍ଟି, ଇଏ ଦଉଛି ନାଇଁ କି? ଇଏ କ'ଣ ହେଇଯିବ? ଗିଭର। ଗିଭର ମାନେ କ'ଣ ହେଇଯିବ? କ୍ରେଡ଼ିଟ୍। ୟା ଅର୍ଥ କ୍ୟାପିଟାଲ କ'ଣ ହେଇଯିବ? କ୍ରେଡ଼ିଟ୍। ତ ଡେବିଟ୍ କୌଣସି କାମ ନାହିଁ, ଆମେ ଡେବିଟ୍ କହିବା, କାଟିଦେବା। ବୁଝିଲା ବୁଝିଲାନି? ତାପରେ କ୍ୟାସ୍ କ'ଣ? Real account.
Debit what comes in, credit what goes out. ଯେହେତୁ କ୍ୟାସ୍ଟା ବିଜନେସକୁ ଆସୁଛି, ତ କ'ଣ ଏଇଟା ହେବ? Comes in, what comes in। ତ କମ୍ସ କ'ଣ ହେବ? ଡେବିଟ୍। ୟା ତ କ୍ୟାସ୍ କ'ଣ ହେଇଯିବ? ଡେବିଟ୍। ତାହେଲେ ଏଠି କ୍ରେଡ଼ିଟ୍ ହେଇଛି, କାମ ଆଉ ନାହିଁ, ଆମେ ଏକୁ ଲିଭେଇଦେବା। ବୁଝିପାରିଲ? ୟା ଅର୍ଥ କ୍ୟାସ୍ ହେଇଗଲା ଡେବିଟ୍, କ୍ୟାପିଟାଲ କ'ଣ ହେଇଗଲା? କ୍ରେଡ଼ିଟ୍। ବୁଝିଲା ବୁଝିଲାନି? କ୍ୟାସ୍ କ'ଣ ହେଇଗଲା? ଡେବିଟ୍। କ୍ୟାପିଟାଲ କ'ଣ ହେଲା? କ୍ରେଡ଼ିଟ୍। ବୁଝା ପଡ଼ିଲା? ତ ଆପଣମାନେ ଏହାକୁ ଭଲସେ ବୁଝିପାରିଥିବେ ଆଶା କରୁଛି। ତ ଇଏ ବନ୍ଧୁ ଜର୍ନାଲ ଏଣ୍ଟ୍ରି ନୁହଁ, ଇଏ ବୁଝିବା ପାଇଁ। ତ ଆକ୍ଚୁଆଲ ଜର୍ନାଲ ଏଣ୍ଟ୍ରି କେମିତି ହୁଏ, ଯେତେବେଳେ ଆପଣ ଜାଣିଯିବେ ଯେ କ୍ୟାସ୍ କ'ଣ ଡେବିଟ୍ ନା କ୍ରେଡ଼ିଟ୍, କ୍ୟାପିଟାଲ ଡେବିଟ୍ ନା କ୍ରେଡ଼ିଟ୍, ତାପରେ ଆପଣ ଜର୍ନାଲ ଏଣ୍ଟ୍ରି କରିବେ। ତମେ ଜାଣିଗଲେ କ୍ୟାସ୍ ହେଉଛି ଡେବିଟ୍, କ୍ୟାପିଟାଲ ହେଉଛି କ'ଣ? କ୍ରେଡ଼ିଟ୍। ବୁଝା ପଡ଼ିଲା? ଏକୁ ଆମେ କେଉଁଥିରେ କନଭର୍ଟ କରିବା? ଜର୍ନାଲ ଏଣ୍ଟ୍ରିରେ। ତ ମନେ ରଖନ୍ତୁ, କ୍ୟାସ୍ ଡେବିଟ୍, କ୍ୟାପିଟାଲ କ'ଣ? କ୍ରେଡ଼ିଟ୍। ତ ଲେଖିଦେବା, କେମିତି ଲେଖିବା? ଡେବିଟ୍ କି ଥିଲା? କ୍ୟାସ୍। ତ ଫାର୍ଷ୍ଟ କି ଲେଖା ହେବ? ଡେବିଟ୍। ତ ଫାର୍ଷ୍ଟ ଲେଖା ହେବ ଡେବିଟ୍। ଲେଖିବେ ଏମିତି କ୍ୟାସ୍ ଆକାଉଣ୍ଟ, ଆକାଉଣ୍ଟ ବୋଲି ମେନସନ୍ କରିବେ, ଟିକେ ହାଇପେନ୍ ଦେବେ, ଲେଖିବେ DR ମାନେ କ'ଣ? ଡେବିଟ୍। ତାପରେ କ'ଣ? କ୍ରେଡ଼ିଟ୍। ବନ୍ଧୁ, ଡେବିଟ୍ରୁ ଆସିଲା କ'ଣ? DR। ଆଉ କ୍ରେଡ଼ିଟ୍ କ'ଣ ଆସିବ? ଟୁ। କ'ଣ ଆସିବ? ଟୁ। ଜର୍ନାଲ ଏଣ୍ଟ୍ରିରେ ଡେବିଟ୍କୁ ଲେଖାଯାଏ DR ଆଉ କ୍ରେଡ଼ିଟ୍ ଲେଖାଯାଏ କ'ଣ? ଟୁ। CR ଯା ଟୁ ବି ସେଇଆ। ଟିକେ ଛାଡ଼ିବେ, ଲେଖିବେ କ'ଣ? ଟୁ। ଟୁ ମାନେ କ'ଣ? କ୍ରେଡ଼ିଟ୍। କ୍ରେଡ଼ିଟ୍ କିଏ? କ୍ୟାପିଟାଲ ଆକାଉଣ୍ଟ। କିଏ? Capital account. ୟା ଅର୍ଥ କ୍ୟାସ୍ ଆକାଉଣ୍ଟ ଡେବିଟ୍, ଟୁ ମାନେ କ୍ରେଡ଼ିଟ୍ କ୍ୟାପିଟାଲ ଆକାଉଣ୍ଟ। ବୁଝା ପଡ଼ିଲା? ତାପରେ କ'ଣ? ଆମାଉଣ୍ଟ। ଏପଟଟା ଡେବିଟ୍ ଆମାଉଣ୍ଟ, ଏପଟା କ'ଣ? କ୍ରେଡ଼ିଟ୍ ଆମାଉଣ୍ଟ। କେତେ? ଏଠି 5 ଲକ୍ଷ, ଏଠି ବି ସିଧାରେ 5 ଲକ୍ଷ ପକେଇଦେଲେ। ତାପରେ ଆପଣ ଏଣ୍ଟ୍ରି କ'ଣ ପାଇଁ କଲେ ତାକୁ ଟିକେ ଲେଖିଦେବେ, ଯାହାକୁ ଆମେ କ'ଣ କହୁଛୁ? ନ୍ୟାରେସନ୍। ବ୍ରାକେଟ୍ ଷ୍ଟାର୍ଟ କରିବେ, ବିଙ୍ଗ ଲେଖିବେ, ଲେଖିବେ ବିଙ୍ଗ ବିଜନେସ୍ ଷ୍ଟାର୍ଟେଡ୍। ହେଲା, ଏତେ ଲେଖିଲେ ଚଳିବ। ବନ୍ଧୁ, ଏହି ଏଣ୍ଟ୍ରି କି କ'ଣ କହନ୍ତି? ଜର୍ନାଲ ଏଣ୍ଟ୍ରି। କ'ଣ କହନ୍ତି? ଜର୍ନାଲ ଏଣ୍ଟ୍ରି। ଅର୍ଥ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ? ଏଇଟା, cash account debited to capital account. ଆଶା କରୁଛି ପ୍ରଥମ ଏଣ୍ଟ୍ରି ଆପଣ ଭଲସେ ବୁଝିପାରୁଥିବେ, ଘରେ ବସି ପ୍ରାକ୍ଟିସ୍ କରୁଥିବେ। ଆଉ ଗୋଟେ ଖୁସିର କଥା ବନ୍ଧୁ କ'ଣ, ବହୁତ ଆପଣଙ୍କ ତରଫରୁ ଭଲ ପାଇବା ମିଳୁଛି। ଆମର ଦୁଇ ଜଣ ଯିଏ ଅଛନ୍ତି ବନ୍ଧୁମାନେ, ସେ ମୋତେ ପର୍ସନାଲ୍ ବି କଣ୍ଟାକ୍ଟ ବି କରୁଛନ୍ତି, ତାଙ୍କ ଯେମିତି ଅସୁବିଧା ଗୁଡ଼ା ଅଛି ସଲ୍ଭ କରିବା ପାଇଁ। ତ ତାଙ୍କର ଯେମିତି ଅସୁବିଧା ରହୁଛି, ଆପଣମାନେ ବି ସେମିତି ଆପଣମାନଙ୍କ ଅସୁବିଧା ମୋତେ ସେୟାର କରିପାରିବେ, ଆକାଉଣ୍ଟିଂ ରିଲେଟେଡ଼୍ ଆଉ ଟାଲି ସମ୍ପର୍କୀୟ। ତ ଟାଲି ସମ୍ପର୍କିତ ବା ଆକାଉଣ୍ଟ ସମ୍ପର୍କିତ କିଛି ବି ଡାଉଟ୍ ଅଛି, ଯାହା ଆମର ପଢ଼ା ହେଉଛି, କିଛି ଡାଉଟ୍ ବି ରହୁଛି, ଆପଣ ମୋତେ ପର୍ସନାଲି ବି କଣ୍ଟାକ୍ଟ କରିପାରିବେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ମୋ ନମ୍ବର ଅଛି, ହେଲା କି? ସେଠି ଆପଣ ମୋତେ ନମ୍ବର ନେଇକି ବି ମୋତେ SMS ବି କରିପାରିବେ, ଫୋନ୍ ବି କରିପାରିବେ। ଆମେ ଅଲୱେଜ୍ ଆଭେଲେବୁଲ୍, ହେଲା କି? ତ ମୁଁ ଚାହୁଁଛି ବନ୍ଧୁ, ଏଇ ଯେଉଁ ଆମର ଯେଉଁ ଛୋଟିଆ ସଂସ୍ଥାଟି ଆରମ୍ଭ ହେଇଛି, ତାକୁ ଆପଣ ସପୋର୍ଟ କରନ୍ତୁ ଭଲ, ମାନେ ଏତେ ସପୋର୍ଟ କରନ୍ତୁ ଯେ ଯେମିତି ଗୋଟେ ଗରିବ ପିଲା ପାଖରେ ଯାଇକି ସେ ଭିଡ଼ିଓଟା ପହଞ୍ଚି ପାରିବ, ହେଲା କି? ଯେଉଁ ଛୁଆର କିଛି ପାଖରେ କିଛି ଅର୍ଥ ବଳ ନାହିଁ, ବଟ୍ ସିଏ ପଢ଼ିବାକୁ ଚାହୁଁଛି, ମୁଁ ସେଇମାନଙ୍କ ପାଇଁ ଚେଷ୍ଟା କରୁଛି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ସେହି ଲକ୍ଷ୍ୟ, ମାନେ ଲକ୍ଷ୍ୟ ପାଇଁ ଟିକେ ସପୋର୍ଟ କରନ୍ତୁ। ଆଶା କରୁଛି କ୍ଲାସ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। କିଛି ବି ଡାଉଟ୍ ରହିଲେ ଆପଣ ମୋତେ ପଚାରି ପାରିବେ। ରହୁଛି ବନ୍ଧୁ, ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଜର୍ନାଲ ଏଣ୍ଟ୍ରି ସହିତ ଆମେ ଏଠି ଡିସ୍କସନ୍ କରିବା। ସେଥିପର୍ଯ୍ୟନ୍ତ ନମସ୍କାର, ରହୁଛି।